ପ୍ରଭୁ ଶ୍ରୀରାମଙ୍କ ଛବି ଥିବା ପ୍ଲେଟରେ ବିରିୟାନୀ, ଭଗବାନଙ୍କୁ ବି ଛାଡ଼ିଲେନି। ପ୍ରଭୁ ଶ୍ରୀରାମଙ୍କ ଫଟୋ ଥିବା ପ୍ଲେଟରେ ପରସିଲେ ବିରିୟାନୀ। ଦୋକାନୀଙ୍କ ଏଭଳି ବିରିୟାନୀ ପରସିବାକୁ ନେଇ ଜୋରଦାର ହଙ୍ଗାମା ହୋଇଛି। ରାଗି ଯାଇଛନ୍ତି ଲୋକେ। ଏହି ପୁରା ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରବିବାର ଦିଲ୍ଲୀର ଜାହାଙ୍ଗିରପୁରୀ ଅଞ୍ଚଳର ଜଣେ ଦୋକାନୀ ରାମଙ୍କ ଫଟୋ ଥିବା କାଗଜ ପ୍ଲେଟରେ ବିରିୟାନୀ ବିକ୍ରି କରୁଥିଲେ। ଲୋକେ ଏହି ପ୍ଲେଟକୁ ବ୍ୟବହାର କରିବା, ଏହାକୁ ଡଷ୍ଟବିନରେ ଫିଙ୍ଗି ମଧ୍ୟ ଦେଉଥିଲେ। ଏହାକୁ ଦେଖି କିଛି ଲୋକେ ରାଗି ଯାଇ ବିରୋଧ କରିଥିଲେ। ଦୋକାନ ନିକଟରେ ପ୍ରବଳ ଭିଡ଼ ମଧ୍ୟ ଜମିଥିଲା। ପରେ ଏହାକୁ ନେଇ ହଙ୍ଗାମା ସୃଷ୍ଟି ହୋଇଥିଲା। ସେପଟେ ଏହି ଖବର ସାମ୍ନାକୁ ଆସିବା ପରେ କିଛି ହିନ୍ଦୁ ସଂଗଠନ ଓ ବଜରଙ୍ଗ ଦଳର କର୍ମୀମାନେ ରାମଙ୍କ ଫଟୋ ଥିବା ପ୍ଲେଟରେ ବିରିୟାନୀ ପରସିବାକୁ ନେଇ ଆପତ୍ତି ଉଠାଇଥିଲେ। ବିରିୟାନୀ ବିକ୍ରି କରୁଥିବା ଦୋକାନୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେହି ଦୋକାନୀଙ୍କୁ ଗିରଫ କରିଛି। ଏଥିସହ ତାଙ୍କ ନିକଟରୁ ଅନେକ ରାମଙ୍କ ଫଟୋ ଥିବା କାଗଜ ପ୍ଲେଟକୁ ମଧ୍ୟ ଜବତ କରିଛି। ସୂଚନା ଅନୁଯାୟୀ, ଜବତ ହୋଇଥିବା ପେପର ପ୍ଲେଟର ବଣ୍ଡଲ ଭିତରୁ ମାତ୍ର ଚାରୋଟି ରାମଙ୍କ ଫଟୋ ଥିବା ପ୍ଲେଟ୍ ମିଳିଛି। ଜାହାଙ୍ଗିରପୁରୀ ଥାନା ପୋଲିସ ପୁରା ମାମଲାର ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ଜଣଙ୍କ ମାର୍କେଟିଂ କରିବା ଉଦ୍ଦେଶ୍ୟରେ ଏଭଳି କରିଛି ନା ଜାଣିଶୁଣି ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇବା ପାଇଁ ଏଭଳି କରିଛି, ସେ ନେଇ ଦିଲ୍ଲୀ ପୋଲିସ ଯାଞ୍ଚ କରୁଛି।